ଅଭିବାଦନ ଗ୍ରହଣ କରୁଛନ୍ତି। ଦ୍ୱିତୀୟରେ ଅଛନ୍ତି ହୋମଗାର୍ଡ ନୟାଗଡ଼, ଅତି ସୁନ୍ଦର ଭାବରେ ସଜ୍ଜିତ ହୋଇ ଅଭିବାଦନ ଜଣାଉଛନ୍ତି ଏବଂ ମୁଖ୍ୟ ଅତିଥି ଅଭିବାଦନ ଗ୍ରହଣ କରୁଛନ୍ତି। ବର୍ତ୍ତମାନ ଅଗ୍ରସର ହେଇଛନ୍ତି NCC Nayagarh Autonomous Boys. NCC Autonomous Boys ଅଭିବାଦନ ଜଣାଉଛନ୍ତି। ବର୍ତ୍ତମାନ ଏନସିସି ନୟାଗଡ଼ କଲେଜ ଗାର୍ଲସ ଅଗ୍ରସର ହେଉଛନ୍ତି। ବର୍ତ୍ତମାନ ପହଞ୍ଚିଛନ୍ତି ଏନସିସି ନୟାଗଡ଼
ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ତ୍ରିରଙ୍ଗା ମଞ୍ଚ ଆଡ଼କୁ,
ମହୋଦୟ ତ୍ରିରଙ୍ଗା ମଞ୍ଚ ଆଡ଼କୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତାଙ୍କର ଅଭିଭାଷଣ, ପ୍ରତିଟି ମଣିଷ ଭଲ ମଣିଷ ହୋଇ। ବର୍ତ୍ତମାନ ମୁଖ୍ୟ ଅତିଥି ମହୋଦୟଙ୍କର ପରିଦର୍ଶନ ଶେଷ ହୋଇଛି ଏବଂ ମୁଖ୍ୟ ଅତିଥି ମହୋଦୟ ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିବେ।
श्रीमान परेड को मंच से गुजरने के लिए आज्ञा प्रदान करें।
74ତମ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ଉପସ୍ଥିତ ସମସ୍ତ ସ୍ୱାଧୀନତା ସଂଗ୍ରାମୀ, ନୟାଗଡ଼ର ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ଗଣମାଧ୍ୟମର ପ୍ରତିନିଧି, ସମସ୍ତ ପ୍ରଶାସନିକ ଅଧିକାରୀ ଏବଂ ପ୍ୟାରେଡରେ ଅଂଶଗ୍ରହଣ କରିଥିବା ସମସ୍ତ ବିଦ୍ୟାଳୟ ଏବଂ କଲେଜର ପିଲାମାନେ ଏବଂ ଉପସ୍ଥିତ ସମସ୍ତ ଜନସାଧାରଣଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ଶୁଭେଚ୍ଛା ଜଣାଉଛି। ଆଜି ଆମ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଆଜିକୁ 73 ବର୍ଷ ପୂର୍ବେ 1950 ମସିହା ଜାନୁଆରୀ 26 ତାରିଖରେ ଆମର ପ୍ରିୟ ଜନ୍ମଭୂମି ଭାରତବର୍ଷ ଏକ ସାର୍ବଭୌମ ଗଣତାନ୍ତ୍ରିକ ଓ ସାଧାରଣତନ୍ତ୍ର ରାଷ୍ଟ୍ର ରୂପେ ଘୋଷିତ ହୋଇଥିଲା। ଆମର ସମ୍ବିଧାନ ତଥା ଶାସନ ଖସଡ଼ା କାର୍ଯ୍ୟକାରୀ ହୋଇଥିଲା। ପରାଧୀନ ଭାରତକୁ ଶୃଙ୍ଖଳା ମୁକ୍ତ କରିବା ପାଇଁ ଜାତିର ଜନକ ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପରି ମହାମନୀଷୀଗଣ ଆପ୍ରାଣ ଉଦ୍ୟମ ଫଳ ସ୍ୱରୂପ 1947 ମସିହା ଅଗଷ୍ଟ 15 ତାରିଖରେ ଆମର ଏ ଦେଶ ସ୍ୱାଧୀନ ହୋଇଥିଲା। ଏକତା ଏବଂ ଅଖଣ୍ଡତାକୁ ଦୃଷ୍ଟିରେ ରଖି ସୁଚାରୁ ରୂପେ ଦେଶ ଶାସନ ପାଇଁ ଏକ ଶାସନ ଖସଡ଼ା ପ୍ରସ୍ତୁତ କରାଗଲା। ଡକ୍ଟର ବି ଆର୍ ଆମ୍ବେଦକର ଏବଂ ଅନ୍ୟାନ୍ୟ ମହାମନୀଷୀମାନଙ୍କର ନିଷ୍ଠା, ଚେଷ୍ଟା ଓ ପ୍ରଜ୍ଞା ଏବଂ ଦୂରଦୃଷ୍ଟିର ଫଳସ୍ୱରୂପ ସୃଷ୍ଟି ହେଲା ଆମର ସମ୍ବିଧାନ। 1950 ମସିହା ଆଜିର ଦିନରେ ଏହା କାର୍ଯ୍ୟକାରୀ ହୋଇଥିଲା। ଭାରତର ସମ୍ବିଧାନ ସମଗ୍ର ଭାରତକୁ ବିଶ୍ୱରେ ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ରରେ ରୂପେ ପରିଚାଳିତ କରିଛି। ଏହା ସମଗ୍ର ବିଶ୍ୱ ପାଇଁ ଉଦାହରଣ ସୃଷ୍ଟି କରିଛି ଏବଂ ଅନ୍ୟମାନଙ୍କ ପାଇଁ ପଥ ପ୍ରଦର୍ଶକ ସାଜିଛି। ବିବିଧତା ମଧ୍ୟରେ ଏକତା ହେଉଛି ଆମ ଏ ଦେଶ ଓ ଜାତିର ପରମ୍ପରା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏକ, ଆମେ ଭାରତୀୟ। ଏହା ହିଁ ଆମର ଗର୍ବ, ଗୌରବ ଓ ସଂସ୍କୃତି। ମାଟି ଯେତିକି ଉର୍ବର ସେମିତି ଉଦାର। ଏ ମାଟି ହେଉଛି କଳା ସଂସ୍କୃତିର ମାଟି। ଏଇ ମାଟିରେ ଜନ୍ମ ନେଇଛନ୍ତି ମନୀଷୀ ସାମନ୍ତ ଚନ୍ଦ୍ରଶେଖର, ଯାହାଙ୍କ ରଚିତ ସିଦ୍ଧାନ୍ତ ଦର୍ପଣ ଆଜି ବିଶ୍ୱବାସୀଙ୍କ ନିକଟରେ ଏକ ଅମୂଲ୍ୟ ଗ୍ରନ୍ଥ ଭାବରେ ପୂଜିତ ହେଉଛି। ଏ ମାଟି ହେଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ସାଧନା ପୀଠ। ଏ ମାଟିରେ ଜନ୍ମ ନେଇଛନ୍ତି ଉତ୍କଳ କଣ୍ଠ କବି ଯଦୁମଣି, ଯିଏକି ହାସ୍ୟରସାତ୍ମକ କାବ୍ୟ କବିତା ରଚନା ଦ୍ୱାରା ଓଡ଼ିଶାବାସୀଙ୍କର ଆଦରଣୀୟ ହୋଇଛନ୍ତି। ଏହି ଜିଲ୍ଲାର ପ୍ରସିଦ୍ଧ କଣ୍ଟିଲୋରେ ନୀଳମାଧବ, ଶରଣକୁଳରେ ଲଡୁବାବା, ଓଡ଼ଗାଁରେ ରଘୁନାଥ ଜୀଉ, ରଣପୁରରେ ମା ମଣିନାଗ, ଦଶପଲ୍ଲାର ମହାବୀର କ୍ଷେତ୍ର ଆଦି ଦେବଦେବୀ ପୀଠ ନୟାଗଡ଼ ଜିଲ୍ଲାକୁ ସମୃଦ୍ଧ କରିଛି। ପରିଡ଼ା, ଦୟା ବେହେରା, ଲିଙ୍ଗା ନାୟକ, ଶୁକ୍ର ବେହେରା, ବାଞ୍ଛାନିଧି ସେନାପତି, ଚତୁର୍ଭୁଜ ଫତେ ସିଂ, ଗତି ମଙ୍ଗରାଜ ପରି ସୁଯୋଗ୍ୟ ସନ୍ତାନମାନେ ଦେଶ ମାତୃକାର ସ୍ୱାଧୀନତା ପାଇଁ ଆତ୍ମବଳିଦାନ କରିଥିବାରୁ ସର୍ବ ଜନମାନସରେ ଚିରନମସ୍ୟ ଓ ସ୍ମରଣୀୟ ହୋଇ ରହିଛନ୍ତି। ଡିଭିଜନ ନୟାଗଡ଼ ଦ୍ୱାରା ନୟାଗଡ଼ ପୌର ପରିଷଦ ଏବଂ ସମସ୍ତ ଚାରୋଟି ବିଜ୍ଞାପିତ ଅଞ୍ଚଳ ପରିଷଦରେ ମଲ୍ଟିପର୍ପଜ ଇନଡୋର ହଲର କାର୍ଯ୍ୟ ଚାଲିଛି ଏବଂ ଏହା ବହୁତ ଶୀଘ୍ର ଶେଷ ହେବ। ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରୋଜେକ୍ଟର ଜମି ଅଧିଗ୍ରହଣ କାମ ନୟାଗଡ଼ ଜିଲ୍ଲାରେ ଶେଷ ହୋଇଛି ଏବଂ ବହୁତ ଶୀଘ୍ର ଦଶପଲ୍ଲା ପର୍ଯ୍ୟନ୍ତ, ନୂଆ ଗାଁରୁ ଦଶପଲ୍ଲା ପର୍ଯ୍ୟନ୍ତ ରେଳ ଚଳାଚଳ ହେବ। ମିଶନ ଶକ୍ତି କାର୍ଯ୍ୟକ୍ରମରେ ଚଳିତ ଆର୍ଥିକ ବର୍ଷରେ 8629ଟି ଗ୍ରୁପକୁ 306 କୋଟି ଟଙ୍କାର ବିନା ସୁଧର ବ୍ୟାଙ୍କ ଋଣ ଯୋଗାଇ ଦିଆଯାଇଛି। ଆଜିର ଏ ଶୁଭ ଅବସରରେ ଦେଶ ସୁରକ୍ଷାର ପ୍ରହରୀ ବୀର ଯବାନମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ। ଦେଶକୁ ଉନ୍ନତି ଓ ପ୍ରଗତି ପଥରେ ଆଗେଇ ନେଉଥିବା ଦେଶର ଅଗଣିତ କୃଷକ, ଶିଳ୍ପୀ, କଳାକାର, ବୁଣାକାର ଏବଂ ସମସ୍ତ ଦେଶବାସୀଙ୍କୁ ମୋର ସଶସ୍ତ୍ର ପ୍ରଣାମ। ଆଜି ସମୟ ଆସିଛି ଆମେ ସମସ୍ତେ ଏକ ହେବା, ପରସ୍ପର ମଧ୍ୟରେ ସ୍ନେହ, ଶାନ୍ତି ଓ ମୈତ୍ରୀର ହାତ ବଢ଼ାଇ ଏ ଦେଶ, ଏ ଜାତିର ମହାନୀୟତା ପରମ୍ପରାକୁ ମନେ ପକାଇ ଆମର କର୍ତ୍ତବ୍ୟ ପଥରେ ଆଗେଇ ଯିବା। ଆମେମାନେ ଆମର ସମ୍ବିଧାନକୁ ମାନି ଚଳିବା, ସମ୍ମାନ ଦେବା, ଦେଶର ଏକତା, ଅଖଣ୍ଡତା। ଆଜି ମୋର ବକ୍ତବ୍ୟ ଶେଷ ହେବା ପୂର୍ବରୁ ମୁଁ ଏକ ବିଶେଷ ସୂଚନା ଦେବି। ଆଜି ଆମେ ଦୁଇ ଜଣ ପ୍ରତିଭାଙ୍କୁ ସମ୍ମାନ କରିବାକୁ ଯାଉଛୁ। ଆପଣମାନେ ଜାଣି ଖୁସି ହେବେ ଯେ ଏଇ ଦୁଇ ପ୍ରତିଭା ହେଉଛନ୍ତି ନୟାଗଡ଼ର କନ୍ୟା ଏବଂ ନୟାଗଡ଼ର କନ୍ୟା ରତ୍ନ। ଯଦିଓ ନୟାଗଡ଼ ଜିଲ୍ଲା କନ୍ୟା ଭ୍ରୂଣ ହତ୍ୟା ମାମଲାରେ ବହୁତ ଅପବାଦ ଭୋଗିଛି, ଆଜି ଆମେ ଏମିତି ଦୁଇ ଜଣ ବ୍ୟକ୍ତି ରୋହିବାଙ୍କରୁ ଆରମ୍ଭ କରି ଆମର ପଦ୍ମଶ୍ରୀ ଆୱାର୍ଡ ପାଇଥିବା ଏବଂ ଏକ ବିରଳ କୃତିତ୍ୱରେ ଉଭୟ ବାପା ଏବଂ ଝିଅ 2020 ମସିହାରେ ପଦ୍ମଶ୍ରୀ ଆୱାର୍ଡ ପାଇଥିଲେ। ସେ ଆଉ କେହି ନୁହନ୍ତି, ଯିଏ ରୋହିବାଙ୍କକୁ ନିଜର କର୍ମସ୍ଥଳୀ ବୋଲି ବାଛି ନେଇଛନ୍ତି, ସେଇ ଝିଅ ଆଜି ଆମେ ତାଙ୍କୁ ସମ୍ମାନିତ କରିବୁ ଏବଂ ଜିଲ୍ଲା ପ୍ରଶାସନ ତାଙ୍କୁ ସମ୍ମାନିତ କରିବି ଗର୍ବିତ ଅନୁଭବ କରୁଛି। ସ୍କୁଲରୁ ସ୍ପୋର୍ଟସ ହସ୍ପିଟାଲ, ସ୍ପୋର୍ଟସ ହଷ୍ଟେଲ ଭୁବନେଶ୍ୱର, ନିଜେ ମଧ୍ୟ ଗର୍ବ ଅନୁଭବ କରୁଛି। ଆପଣମାନେ ବହୁ ସଂଖ୍ୟାରେ ଉପସ୍ଥିତ ହୋଇ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିବାରୁ, ବିଶେଷ ଭାବରେ କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବାକୁ ନୟାଗଡ଼ର ବିଭିନ୍ନ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ଆସିଥିବା ଛାତ୍ରଛାତ୍ରୀମାନଙ୍କୁ ଏବଂ ସମସ୍ତଙ୍କୁ ମୁଁ ଜିଲ୍ଲା ପ୍ରଶାସନ ତରଫରୁ ଧନ୍ୟବାଦ ଜଣାଉଛି। ଜୟ ହିନ୍ଦ, ବନ୍ଦେ ମାତରମ୍।
ଆପଣ ହେଉଛନ୍ତି ପରିଚୟ। ଆଗାମୀ ଦିନରେ ଆପଣ ଏ ନୟାଗଡ଼କୁ ଏମିତି ଋଦ୍ଧିମନ୍ତ କରନ୍ତୁ। ବର୍ତ୍ତମାନ ଅନୁରୋଧ କରିବି ପଦ୍ମଶ୍ରୀ ସୁଶ୍ରୀ କିଛି ମୂଲ୍ୟବାନ ବକ୍ତବ୍ୟ ରଖି।